ହାଇ ସାଙ୍ଗମାନେ, ଆଜି ତ ଆପଣମାନେ ଦେଖିଥିବେ, ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ମାନେ ମୁଁ କ'ଣ ଆଜି ରୋଷେଇ କରିବି ଆଉ ଏତେ ବିଭିନ୍ନ ପ୍ରକାର ମସଲା ପକା ହେବ। ଏବେ ଆମ ଛୋଟ ବବିନା ରସୁଣ ଛଡ଼େଇଲେ, ପୁଣି ଇଆଡ଼େ କିଛି କିଛି ଦେଶୀ ମସଲା ତାଟିଆରେ ମୁଁ ଦେଇଦେଉଛି। ସେ ମସଲାକୁ ଦେଇକି ତାକୁ ବହୁତ ମାନେ ବହୁତ ସୁନ୍ଦର ଭାବରେ ବାଟିବାକୁ ପଡ଼ିବ। ଦି ଝିଅ ମୋ ଭାଇଙ୍କର ବହୁତ ସେମାନେ ମୋତେ କାମରେ ଫ୍ରେଣ୍ଡସ୍ ହେଲ୍ପ କରନ୍ତି। ଦେଖୁଛନ୍ତି ଫ୍ରେଣ୍ଡସ୍, ଏ ଛୋଟ ଝିଅକୁ ବି ବହୁତ ପିଆଜ ଛଡ଼େଇବାରେ ବହୁତ ସେ ଲାଗି ରହିଛି। ପୁଣି ଇଆଡ଼େ ମୁଁ ପିଆଜକୁ ସରୁ ସରୁ କି କାଟି ପକାଉଛି, କାହିଁକି ନା ଯଦି ସରୁ ସରୁ ନ କାଟିଲେ ବି ବାଣ୍ଟିବାକୁ ଶିଳରେ ଭଲ ହେବନି ନା, ସେଥିପାଇଁ। ଏବେ ପୁଣି ଶିଲକୁ ଭଲ ଭାବରେ ପାଣି ଦେଇକି ଧୋଇବାକୁ ପଡ଼ିବ, କାହିଁକି ନା ଏଠି ରାଛରେ ହିଁ ଅଛି, ସେ ଧୂଳି ହେଇଯିବ ପାଇଁ। ପୁଣି ଏବେ ମସଲାକୁ ବହୁତ ଭଲ ଭାବରେ ତାଟିଆକୁ ସୁନ୍ଦର ଭାବରେ ମୁଁ ପୋଛିକି, ଏଇଟା ହେଲା ଫ୍ରେଣ୍ଡସ୍, ଏଠି ମୁଁ ଛୋଟ ଛୋଟ ମସଲା ଦେଇଛି, କାହିଁକିନା ଏଠି ଛୋଟ ଛୋଟ ଧଣିଆ ମସଲା ପକେଇଛି। ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ଦେଖନ୍ତୁ ଧଣିଆ ମସଲା ମାନେ ବିଭିନ୍ନ ଆମ ଗାଁରେ ଯେଉଁ ଚାଷ କରାହୁଏ ଦେଶୀ ମସଲା ହିଁ ଏଇଠି ଦିଆହେଉଛି। ଏବେ ପୁଣି ସେ ମସଲାକୁ ବାଣ୍ଟିକି ପୁରା ପୋକ୍ କରିବାକୁ ପଡ଼ିବ, ନହେଲେ ଫ୍ରେଣ୍ଡସ୍ ଯଦି ପୋକ୍ ନ କରିବ ଦାଦଳା ଦାଦଳା ହିଁ ରହିବ। ତାକୁ ଏବେ ଭଲ ଭାବରେ କରିଦେଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମୁଁ ଯାହା କାମ କରେ ଆମ ଛୋଟ ବେବି ମୋ ପାଖରେ ହିଁ ରୁହେ। ଏବେ ତ ଫ୍ରେଣ୍ଡସ୍ ମସଲା ବହୁତ ସୁନ୍ଦର ଭାବରେ ବାଣ୍ଟି ହେଇଗଲା। ଆଉ ଏବେ ବେସରକୁ ଏବେ ତାଟିଆରେ ଗୁଡ଼ାଇ ଦେବା। ମସଲାକୁ ପୁଣି ଏବେ ମାନେ ବହୁତ ସୁନ୍ଦର ଭାବରେ ତାହାକୁ କୁଢ଼େଇବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, କାହିଁକି ନା ଯଦି ବି ଭଲସେ ନ କୁଢ଼େଇଲେ ଲାଗିଯିବ। ଆଉ ତାକୁ ପାଣି ଦେଇକି ବହୁତ ସଫା କି ମସଲାକୁ ଆଣିବାକୁ ପଡ଼ିବ, କାହିଁକି ନା ଫ୍ରେଣ୍ଡସ୍ ବହୁତ ଜିନିଷ ପଡ଼ିଛି, ଗୁଣ୍ଡା ନୁହେଁ ଫ୍ରେଣ୍ଡସ୍, ଏଇଠି ପୁରା ଦେଶୀ ମସଲା ହିଁ ପଡ଼ିଛି। ଏଇ ତ ଦେଖନ୍ତୁ ହେଇଗଲା, କେମିତି ଦେଖାଯାଉଛି। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କ'ଣ ଏବେ ମୁଁ ବାଣ୍ଟିବାକୁ ଯାଉଛି। ଆପଣମାନେ ନିଶ୍ଚୟ ଯଦି ବି ରୋଷେଇ କରିଥିବେ ଆପଣମାନେ ନିଶ୍ଚୟ ଜାଣିପାରିବେ ଫ୍ରେଣ୍ଡସ୍, କାହିଁକି ନା ଏଇଟା କେଉଁ ତରକାରୀରେ ପଡ଼େ ଆପଣମାନେ ତ ଜାଣିଥିବେ। ଏବେ ପୁଣି ଏହାକୁ ବାଣ୍ଟି ସାରିଲି, ପୁଣି ଏବେ ହେଇଗଲା। ସାଙ୍ଗମାନେ ଜାଣିଛନ୍ତି ମାନେ ଶିଲରେ ବାଣ୍ଟିଲେ କେତେ ମଜା ଲାଗେ, ଆଉ ଯେଉଁ ଜିନିଷ ବି ବାଣ୍ଟିବ କେତେ ସୁନ୍ଦର। ଏବେ ମୁଁ ପୁଣି କରେଇ ବସେଇଦେଲି, ଆଉ ଚୁଲି ଆଡ଼େ ବି ମାନେ ପବନ ଆସୁଛି ନା, ସେଥିପାଇଁ ନିଆଁ ବି ଲିଭି ଯାଉଛି। ନିଆଁକୁ ବହୁତ ଭଲ ଭାବରେ ଟିକେ କରିବାକୁ ବି ପଡ଼ିବ, କାହିଁକି ମାନେ କାଠକୁ ଠିକ୍ ଭାବରେ ସଜେଇକି ରଖିଲେ ହିଁ ତାକୁ ନିଆଁ ଲାଗିବ। ନିଆଁ ତ ଫ୍ରେଣ୍ଡସ୍ ଏବେ ଲାଗିଗଲା, ଆଉ କିଛି ହାଲକା ପାଣି ଥିବ କଡ଼ାରେ, ସେ ପାଣିକୁ ବି କରିଦେଇକି ଏବେ ପୁଣି ତେଲ ପକାଇବା। ଏତିକି ତେଲ ଠିକ୍ ଅଛି କି ଫ୍ରେଣ୍ଡସ୍? ନାଇଁ, ଆଉ ଟିକେ ଦେଇଦେବା। ମାନେ ଫ୍ରେଣ୍ଡସ୍ ମସଲାଟା କେତେ ବାଣ୍ଟା ହେଇଛି ଆପଣମାନେ ତ ଦେଖୁଛନ୍ତି, ମସଲା ଆକାରରେ ହିଁ ପଡ଼ିବ ତେଲ। ପୁଣି ଇଆଡ଼େ କିଛି ମାନେ ଗୋଟେ ହଁ ପଡ଼ିବ, ଗୋଟେ ହିଁ ପଡ଼ିବ। ଏଇଠି ପିଆଜକୁ ମୁଁ ସରୁ ସରୁ କାଟିକି ଏବେ ଦେଖନ୍ତୁ ଏଇଟା କ'ଣ ଦେଉଛି। ଏବେ ଲଙ୍କାଟା ପକେଇଦେଲି। ଲଙ୍କା ଫୁଟି ସାରିଲା ପରେ ଏବେ ହିଁ ପକେଇବା ତେଜପତ୍ର, ପୁଣି କ'ଣ ପକେଇବା ପିଆଜ। ପିଆଜ ଏବେ ସାଙ୍ଗ ପଡ଼ି ସାରିଲା। ତାପରେ ଏବେ ପିଆଜକୁ କ'ଣ କରିବା, ଏବେ କିଛି ସମୟ ତାକୁ ମାନେ ହଁ ଘାଣ୍ଟିବାକୁ ପଡ଼ିବ।
ଇଆଡ଼େ ପିଆଜ ହେଇଯାଉ। ଇଆଡ଼େ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ କ'ଣ ବାଣ୍ଟା ହେଇଛି, ଆପଣମାନେ ତ ଦେଖିଥିବେ, ପୁଣି ଆଉଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସବୁ କିଛି ଅଛି ଜିନିଷ ଆଉ ତରକାରୀ ରାନ୍ଧିବା ପାଇଁ। ପୁଣି ଇଆଡ଼େ ଦେଖିଦିଅନ୍ତୁ ହେଇଗଲା। ଦେଖନ୍ତୁ ତ ଫ୍ରେଣ୍ଡ, ସେଇଟା ନା ବହୁତ ଖେଞ୍ଚଳ ଛୁଆ, କାହିଁକି ନା ମୋ ସହିତ ବହୁତ ଗେଲ ହୁଏ, ମାନେ ମୋ ପାଇଁ ସେ ବହୁତ କାନ୍ଦେ। ମୁଁ କିଛି ସମୟ ଛାଡ଼ିବାକୁ ପଳେଇକି ଗଲେ କି ସେ ବି ଫ୍ରେଣ୍ଡସ୍ ଜାଣିଛନ୍ତି ବହୁତ କାନ୍ଦେ ପିଲା।
ଆପଣଙ୍କ ଘରେ ବି ଯଦି ଛୋଟ ଛୁଆ ଅଛି ନିଶ୍ଚୟ କମେଣ୍ଟରେ କହିବେ। ଆପଣ ଯାହା ଘରେ ବି ଛୋଟ ଛୁଆ ଥାଏ ବହୁତ ମଜା ଲାଗିଥାଏ ଫ୍ରେଣ୍ଡସ୍। ଇଆଡ଼େ ପୁଣି ମୁଁ ପଳେଇ ଆସିଲି କେଉଁଠି, ଯେଉଁଠି ମୁଁ ମାନେ ରୋଷେଇ କରୁଛି। ପିଆଜକୁ ଦେଖିଦେଲି, ପିଆଜକୁ ହେଇଛି କି ନାହିଁ। ଏଇ ତ ପିଆଜ ପୋଡ଼ି ପୋଡ଼ିଆ ହେଇଗଲା। ଏବେ କ'ଣ ଦେବା, ଏବେ ମସଲାକୁ ପକେଇଦେବା। ମସଲାକୁ ପକେଇକି ତାକୁ ପିଆଜ ସହିତ ମିକ୍ସିଂ କରିଦେବା। ପୁଣି ଏବେ ହେଇଗଲା ମିକ୍ସିଂ, ମୁଁ ସାରିଦେଲି। କେତେ ସୁନ୍ଦର ଦେଖାଗଲା ମସଲା ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦେଖାଗଲା। ମାନେ କିଛି ସିଝିବାକୁ ହିଁ ପଡ଼ିବ ମସଲାକୁ, ଯଦି ମସଲା ନ ସିଝିଲେ ତରକାରୀ ଟେଷ୍ଟ ଲାଗିବନି। ଏବେ ପୁଣି ତାକୁ ଥାଳିଆ ଘୋଡ଼େଇ ଦେବି ମୁଁ, କାହିଁକି ନା ଘୋଡ଼େଇନି, ଘୋଡ଼େଇବି
ଟିକେ ତା ସ୍ମେଲଟା କେମିତି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବହୁତ ସୁନ୍ଦର ବାସ୍ନା ଆସୁଛି। ସେଥିପାଇଁ ଏବେ କିଛି ଗୁଣ୍ଡ ପକାଇବା। ସେଠି ଗୁଣ୍ଡ ଦେଇଦେବା କିଛି ତାଟିଆରେ, ମାନେ ହାଲକା ପାଣି ଦେଇକି ଗୁଣ୍ଡକୁ ସେଠି ମିକ୍ସିଂ କରିବାକୁ ପଡ଼ିବ। ଯଦି ଗୁଣ୍ଡ ଏମିତି ବି ପକାଇ ପାରନ୍ତି, କିନ୍ତୁ ମୁଁ ମିକ୍ସିଂ କରୁଛି ସେଠି। ମାନେ ଜିରା, ଧଣିଆ, ଯେଉଁ ଯେଉଁ ମାନେ ମସଲା ବାଣ୍ଟିଛି ଫ୍ରେଣ୍ଡସ୍, କିଛି ଆଉ ଅଲଗା ଏଠି ମୁଁ ଦେଇଛି। ଏଇଟା ଫ୍ରେଣ୍ଡସ୍ ହେଉଛି ବଡ଼ ଧଣିଆ ମସଲା, ମାନେ ସେଟା ମୁଁ ବାଣ୍ଟିଥିଲି, ଏଟା ଗୁଣ୍ଡଟା। ଏବେ ତାହାକୁ ଗୋଟେ ଛୁରୀରେ ମୁଁ ଘାଟିଦେଲି। ଏ ଫ୍ରେଣ୍ଡସ୍, ମିକ୍ସିଂ ହେଇଗଲା ନାହିଁ କି ଫ୍ରେଣ୍ଡସ୍? ଦେଖନ୍ତୁ, କଲର୍ ଦେଖାଯିବ। ହେଇତ ଗଲା। ଏବେ ପୁଣି ଆଉ ଦୁଇଟା ପଡ଼ିନି। ଏବେ ହଳଦୀ ଛୋଟ 1 ଚାମଚ ପକାଇବାକୁ ପଡ଼ିଲା, ମାନେ ବେଶୀ ଦେବନି, ମାନେ ହାଲକା କି ଛୋଟ, ମାନେ ତରକାରୀ ଯେତିକି ସେତିକି ହିଁ ପକାଇବାକୁ ପଡ଼ିବ। ଏବେ ପୁଣି ଏଇଟା କ'ଣ ଲଙ୍କା ବାହାରିଗଲା ଫ୍ରେଣ୍ଡସ୍। ଏବେ ଲଙ୍କା ଦେଇଦେବା ଏଇଠି। ଲଙ୍କାକୁ ମାନେ ବେଶୀ ଦେବାନି ଫ୍ରେଣ୍ଡସ୍, ଏଟା ରାଗ ଅଛି, ହାଲକା ହିଁ ଦେବାକୁ ପଡ଼ିବ, 1 ଚାମଚ। ଆମର ଫ୍ରେଣ୍ଡସ୍ ଫ୍ୟାମିଲି ବଡ଼ ଥିଲୁ, କିନ୍ତୁ ଏବେ ଛୋଟ ହେଇଛୁ ଫ୍ୟାମିଲି, ଆଉ ସେଥିପାଇଁ ଯେତିକି ଫ୍ୟାମିଲିରେ ସେତିକି ହିଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବାକୁ ପଡ଼ିବ। ଆଉ ଏବେ ମୁଁ ତାକୁ ମିକ୍ସିଂ କରିଦେଲି। ଏ ତ ଫ୍ରେଣ୍ଡସ୍ ପୁରା କଲର୍ ହେଇଗଲା। ଏବେ ନା ଫ୍ରେଣ୍ଡସ୍, ପୁଣି ସେ ମସଲାକୁ ଟିକେ ମୁଁ ଆଉ ଟିକେ ହାଲକା ଭାବରେ, ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ସିଝିଗଲା। ଏବେ ଏହାକୁ ଏବେ ମସଲା ସହିତ ମିକ୍ସିଂ କରିଦେବା। ପୁଣି ବହୁତ ଭଲରେ ମୁଁ ତାକୁ ଢାଳିକି ଏବେ ମିକ୍ସିଂ କରିଦେଲି। ଏବେ ଫ୍ରେଣ୍ଡସ୍ ପୁରା ମାନେ ସେ ପିଆଜ ରସୁଣରେ ମିକ୍ସିଂ ହେଇଗଲା ଏ ଗୁଣ୍ଡ। ଆପଣ କେମିତି ଦେଖାଯାଉଛି କରେଇରେ? ମସଲାରେ ହିଁ ଆପଣଙ୍କୁ ଲାଗୁଥିବ ମାନେ କେତେ ସୁନ୍ଦର ଟେଷ୍ଟି ହେବ ତରକାରୀଟା। ଆପଣ ସାଙ୍ଗମାନେ ଜାଣିଛନ୍ତି କି ମାନେ ଆମ ଗାଁର କେମିତି ତରକାରୀ ରୋଷେଇ ହୁଏ? ଆପଣମାନେ ବହୁତ ଭିଡ଼ିଓ ପକାଉଛନ୍ତି, ମାନେ ମୁଁ ଆପଣମାନଙ୍କ ପାଇଁ ଅଲଗା ଟାଇପ୍ର ଗୋଟେ ଭିଡ଼ିଓଟେ ପକାଇଦେଲି, କାହିଁକି ନା ଫ୍ରେଣ୍ଡସ୍ ସବୁକିଛି ଆପଣ ଏବେ ପଢ଼ି ସାରିଲା, ଆଉ କ'ଣ କ'ଣ ପକାଇବି ଦେଖନ୍ତୁ। ଚାଲ ଭିଡ଼ିଓକୁ ଆପଣମାନେ ଗୋଟେ ବି ଷ୍ଟେପ୍ ଛାଡ଼ନି, ଯଦି ଆପଣମାନେ ନ ଦେଖିବେ କେମିତି ହେବ? ଏବେ ଫ୍ରେଣ୍ଡସ୍ ଏ ଟମାଟରକୁ କାଟିବା। କିଛି ଟମାଟର ମୁଁ କାଟିକି ରଖିଛି, ଆଉ ଏବେ ଏଇଟା ଗୋଟେ ଟମାଟର ହିଁ ତାକୁ ଛୋଟ ଛୋଟ କରି କାଟିଦେବା। ସେପଟେ ଫ୍ରେଣ୍ଡସ୍ ଦେଖନ୍ତୁ କରେଇରେ ଲାଗିଗଲାଣି। ଏପଟେ ମୁଁ ଟମାଟର ପୁଣି କାଟିଦେଲି, ଆଉ ଛୋଟ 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 କରି ମୁଁ ତାକୁ କାଟି ଦେଉଛି। ଟିକେ ଲେଟ୍ ହିଁ ଲାଗିବ ଫ୍ରେଣ୍ଡସ୍, କାହିଁକି ନା ମାନେ ମେସିନ୍ ନୁହେଁ ନା ହାତ, ସେମିତି ଧୀରେ ଧୀରେ କାଟିକି। ଏବେ ତ ଫ୍ରେଣ୍ଡସ୍ ଦେଖନ୍ତୁ ହେଇଗଲା, ଆଉ କେତେ ସୁନ୍ଦର ମୁଁ କାଟିଦେଲି, ଛୋଟ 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 ପିସ୍ କାଟିଦେଲି। ଏବେ ସେ ମସଲା ସହିତ ମିକ୍ସିଂ କରିକି ତାକୁ ଘାଣ୍ଟିବାକୁ ପଡ଼ିବ। ମସଲା ଟିକେ ଟମାଟୋରେ ଖେପିବାକୁ ପଡ଼ିବ, ନହେଲେ ଫ୍ରେଣ୍ଡସ୍ ତରକାରୀ ତ ଭଲ ଲାଗିବନି। ଏବେ ଘୋଡ଼ାଣି ଘୋଡ଼େଇ ଦେଲି, କିଛି ସମୟ ତାହାକୁ ଘୋଡ଼େଇବାକୁ ପଡ଼ିବ। ଇଆଡ଼େ ଫ୍ରେଣ୍ଡସ୍ ବେବି ଦେଖନ୍ତୁ କେମିତି ମୋ ଉପରୁ ସେ ଓହ୍ଲୁ ନାହିଁ। ପୁଣି ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ସିଝି ଆସିଲାଣି, ସିଝି ଆସିଲାଣି। ପୁଣି ତାହାକୁ ଭଲସେ କୁସୁଣୀରେ ଟିକେ କେଞ୍ଚି ଦେବାକୁ ପଡ଼ିବ, କାହିଁକି ଏବେ ଏଇଟା କ'ଣ ଫ୍ରେଣ୍ଡସ୍ ଯେଉଁ ବାଣ୍ଟିଥିଲି ଏଇଟା କ'ଣ ଜିନିଷଟା? ସୋରିଷ ଫ୍ରେଣ୍ଡସ୍, ସୋରିଷ ନିହାତି ଦେବାକୁ ପଡ଼େ ଏଇ ତରକାରୀରେ। ଆପଣ ତ ନିଶ୍ଚୟ ଥମ୍ବନେଲ୍ ଦେଖିକି ଜାଣିପାରିଥିବ। ତାକୁ ଏବେ ମିକ୍ସିଂ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍ ମୁଁ ତ ରୋଷେଇ କରୁଛି ଫ୍ରେଣ୍ଡ, ମୋତେ ତା ବାସ୍ନାଟା ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ତ ନିଶ୍ଚୟ ଭିଡ଼ିଓରେ ହିଁ ଦେଖୁଛନ୍ତି, ଆପଣମାନେ ମସଲା ଖସାରେ ହିଁ ଜାଣିପାରୁଥିବେ କେମିତି ହେବ। ଆଉ ଦୁଇଟା ଛୋଟ ବେବି ମୁଁ ରୋଷେଇ କଲାବେଳକୁ କେମିତି ପୁରା କରେଇ ଉପରେ ହିଁ ନଜର ପକେଇକି ରଖିଛନ୍ତି। ହେଇଗଲା ଫ୍ରେଣ୍ଡସ୍, ଏବେ ମାନେ ଅଧବେଲା ପାଣି ଦେବାକୁ ପଡ଼ୁଛି, କାହିଁକି ନା ଫ୍ରେଣ୍ଡସ୍ ତରକାରୀ ଯେତିକି ସେତିକି ପାଣି ଦେବାକୁ ହିଁ ପଡ଼େ। ଆପଣମାନେ ନିଶ୍ଚୟ ଏବେ ଏଇଟା ହାତରେ ପହଞ୍ଚିଗଲା କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, ଫିସ୍ ମାନେ ହେଲା ଆମ ମାଛ। ଏଇଟା ଫ୍ରେଣ୍ଡସ୍ ଦେଶୀ ମାଛ ଧରା ହେଇଥିଲା, ଆମେ ନେଇ ଆସିଛୁ ଆପଣଙ୍କୁ ଆମ ମାନେ ଆମ ଘରର ଖାନା କି ଆମ ଗାଁର ଖାଇବା, ମାନେ ଗାଉଁଲି ତରକାରୀ କେମିତି ରୋଷେଇ ହୁଏ। ଆମେ ତ ଫ୍ରେଣ୍ଡସ୍ ବଡ଼ ଲୋକ ନୁହେଁ ନା। ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ କହିବେ, ମୋ ରୋଷେଇ କରିବା ଆପଣମାନଙ୍କୁ ପସନ୍ଦ ଆସିଛି କି ନ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଟେ କମେଣ୍ଟରେ ମୋତେ କହିଦେବ, ମୁଁ ବହୁତ ଖୁସି ପାଇବି। କାହିଁକି ଖୁସି ପାଇବି ଫ୍ରେଣ୍ଡସ୍? ଆପଣମାନେ ମୋତେ ଯଦି କହିବ, ଆପଣମାନେ ମୋତେ ତ ବହୁତ ଖୁସି ଲାଗିଲା। ଆଉ ଫ୍ରେଣ୍ଡସ୍, ମାଛ ତରକାରୀ ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ ଖାଇଲୁ ଦି ବେବି ହେଇକରି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବେ।